ଭବାନୀପାଟଣା ସହଭାଗୀ ସାଇଟ୍ ସେଭର ତରଫରୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସମ୍ପ୍ରତି ପରିସ୍ଥିତିରେ ମହିଳାମାନଙ୍କ ଉପରେ କିଭଳି ନିଜ ଉପରେ ହିଂସାର ପରିଣାମ ବଢ଼ିବାରେ ଲାଗିଛି, ବିଶେଷ କରି ଦୃଷ୍ଟିବାଧିତ ମହିଳା ତଥା ଝିଅମାନଙ୍କ ସହ ଏଭଳି ଘଟଣା ଅଧିକ ଘଟୁଛି। ତେଣୁ ଦୃଷ୍ଟିବାଧିତ ଝିଅମାନଙ୍କୁ ଆସନ୍ନ ବିପଦକୁ ଏଡ଼ାଇବା ପାଇଁ ତଥା ଯେକୌଣସି ପରିସ୍ଥିତିର ସାହସ ସହ ସାମ୍ନା କରିବା ପାଇଁ ସାଇଟ୍ ସେଭର ତରଫରୁ ଭବାନୀପାଟଣା ସ୍ଥିତ ସହଭାଗୀ ବିକାଶ ଅଭିଯାନଠାରେ ମଇ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏକ 6 ଦିନିଆ ଆତ୍ମରକ୍ଷା କୌଶଳ ଶିବିର ଆୟୋଜିତ କରାଯାଇଛି। ଏଥିରେ 11 ଜଣ ଦୃଷ୍ଟିବାଧିତ ଝିଅ ଯୋଗ ଦେଇଥିଲେ। ମୁମ୍ବାଇର ଅରବିନ୍ଦ ଖରେ ପ୍ରତିଯୋଗୀମାନଙ୍କୁ ବିଭିନ୍ନ କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ ଏବଂ ତାଙ୍କୁ ଏହି କାମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ତିନି ଜଣ ଏମ୍ଏସ୍ଡବ୍ଲ୍ୟୁ ଛାତ୍ରୀ ସହାୟତା କରୁଥିଲେ। ପ୍ରଶିକ୍ଷଣର ଶେଷ ଦିନରେ ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିର ପ୍ରତିଯୋଗୀମାନଙ୍କୁ ଆତ୍ମରକ୍ଷା ପାଇଁ ପ୍ରସ୍ତୁତ କରିବା ସହିତ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଆୟୋଜନ କରିବାରେ ସାଇଟ୍ ସେଭର୍ସର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଶ୍ରୀଯୁକ୍ତ ଅଶୋକ ଶବର, ଶ୍ରୀଯୁକ୍ତ ଇରଫାନ ଅଲ୍ଲୀ ଖାଁ ଏବଂ ଶ୍ରୀଯୁକ୍ତ ପ୍ରିୟବ୍ରତ ପାଢ଼ୀ ପ୍ରମୁଖ ଭୂମିକା ତୁଲାଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପଚରୁନ୍। ମୋ ନାଁ ରୁନି ପୂଜାରୀ। ମୋର୍ ଘର ହେଲା ଭବାନୀପାଟଣା ନେକେ ଇରିଗେସନ୍ କଲୋନୀ। ଆମେ ଗଭର୍ଣ୍ଣମେଣ୍ଟ କଲେଜ ନେ ଗ୍ରାଜୁଏସନ୍ କରୁଛେ।
ଆର୍ ଯେନ୍ ଇଟା ଯେନ୍ ଶିକ୍ଷା ପ୍ରଶିକ୍ଷଣ ଦିଆହଉଛେ ତମମାନଙ୍କୁ, ତାର ଉପରେ ଆପଣ କାଣା କହିବେ?
ମୁଇଁ ବହୁତ ଖୁସି ଆରୁ ଇନେ ଇ ଏନଜିଓର ସାର୍ ମ୍ୟାମ୍ ମାନକେ ଏଇଟା ପ୍ରୋଗ୍ରାମ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆର୍ ମୋତେ ବହୁତ ଖୁସି ଲାଗିଛେ। ଆର୍ ଆସବାର ଆଗରୁ ନିକେ ମୁଇଁ ନିକେ ଯିବି କି କାଣା ଏମିତି ଭାବୁଥିଲି। ତାପରେ ମୋର୍ ସାଙ୍ଗ ନିକେ ପଦ୍ମିନୀ, ସେ ମୋତେ ବହୁତ ଫୋର୍ସ କରିଛେ ଯିମା ଯିମା ବୋଲିକିନା ଯେ ତାକେ ବି ବହୁତ ନିକେ thank you. Are sir ma'am ମାନେ ଏତ୍କି ନିକେ କୋଅପରେଟ୍ କଲେ ଆରୁ ନିକେ ଏତ୍କି ଦୂରୁ ସାର୍କେ ଡାକିକିନା ନିକେ ଇ ପ୍ରୋଗ୍ରାମଟା କଲେ। ସାର୍ ମ୍ୟାମ୍ ମାନକେ ବହୁତ ବହୁତ ଧନ୍ୟବାଦ।
और मेरा नाम अरविंद खैरे है, मैं मुंबई से आया हूँ और हम ये जो ट्रेनिंग दे रहे हैं सेल्फ डिफेंस का, ये सीटीए सेल्फ डिफेंस के थ्रू से दे रहे हैं और इसे ऑर्गेनाइज़ किया है साइट सेवर ने। तो सबसे पहले मैं बधाई देना चाहूँगा साइट सेवर की टीम को और साइट सेवर को कि जिन्होंने इतना अच्छा प्रोग्राम ऑर्गेनाइज़ किया है। और मुझे ये उड़ीसा का सबसे पहला प्रोग्राम है जो विजुअली इम्पेयर्ड गर्ल्स के लिए किया हुआ है और उनका जो उत्साह अगर आप देखोगे ट्रेनिंग में, बहुत ही अच्छे कर रहे हैं और मुझे लगता है कि ये आगे चलकर इसका और भी काफ़ी सारे प्रोग्राम्स इस तरह के होंगे।